ନ ପ୍ରହୃଷ୍ୟେତ୍ ପ୍ରିୟं ପ୍ରାପ୍ୟ ନୋଦ୍ୱିଜେତ୍ ପ୍ରାପ୍ୟ ଚାପ୍ରିୟम् ସ୍ଥିରବୁଦ୍ଧିରସମ୍ମୂଢ଼ୋ ବ୍ରହ୍ମବିତ୍ ବ୍ରହ୍ମଣି ସ୍ଥିତଃ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ସୁଖରେ ଉତ୍ଫୁଲ୍ଲିତ ନ ହେବା ଓ ଦୁଃଖରେ ପଶ୍ଚାତାପ ନ ହେବା ବିଷୟରେ କହୁଛନ୍ତି। ସେ କହୁଛନ୍ତି, ଯେଉଁ ମନୁଷ୍ୟ ଭଗବାନଙ୍କଠାରେ ସ୍ଥିର ରହି ନିଜର ବୁଦ୍ଧିକୁ ସ୍ଥିର ରଖିଥାଏ ଓ ମୋହ ମାୟାକୁ ଶୂନ୍ୟ କରି ରଖିଥାଏ, ସେଇ ମନୁଷ୍ୟ ସୁଖରେ ଉତ୍ଫୁଲ୍ଲିତ ହୁଏ ନାହିଁ ଓ ଦୁଃଖରେ ଉଦ୍ବେଗ ହୁଏ ନାହିଁ। ଉଦାହରଣତଃ, ଥରେ ଗୋଟାଏ ଜଙ୍ଗଲୀ ଘୋଡ଼ା ଆକସ୍ମିକ ଭାବେ ଜଣେ କୃଷକର କ୍ଷେତ ଭିତରକୁ ଚାଲି ଆସିଲା। ଲୋକମାନେ ତାକୁ କୃଷକର ସୌଭାଗ୍ୟ ଭାବି ଅଭିନନ୍ଦନ ଜଣାଇଲେ। ମାତ୍ର କୃଷକ ଜଣକ କହିଲା, ସୌଭାଗ୍ୟ ନା ଦୁର୍ଭାଗ୍ୟ କିଏ ଜାଣେ, ସବୁ ଭଗବାନଙ୍କର ଇଚ୍ଛା। କିଛି ଦିନ ପରେ ଘୋଡ଼ାଟି ଜଙ୍ଗଲକୁ ପୁଣି ଫେରିଗଲା। ଲୋକମାନେ ତାକୁ କୃଷକର ଦୁର୍ଭାଗ୍ୟ ଭାବି ସମବେଦନା ଜଣାଇଲେ। ମାତ୍ର କୃଷକ ଜଣକ କହିଲା, ସୌଭାଗ୍ୟ ନା ଦୁର୍ଭାଗ୍ୟ କିଏ ଜାଣେ, ସବୁ ଭଗବାନଙ୍କର ଇଚ୍ଛା। ଆଉ କିଛି ଦିନ ପରେ ଘୋଡ଼ାଟି ଅନ୍ୟ 20ଟି ଘୋଡ଼ା ସହିତ ପୁଣି ଫେରି ଆସିଲା। ଲୋକମାନେ ତାକୁ କୃଷକର ସୌଭାଗ୍ୟ ଭାବି ଅଭିନନ୍ଦନ ଜଣାଇଲେ। ମାତ୍ର କୃଷକ ଜଣକ କହିଲା, ସୌଭାଗ୍ୟ ନା ଦୁର୍ଭାଗ୍ୟ କିଏ ଜାଣେ, ସବୁ ଭଗବାନଙ୍କ ଇଚ୍ଛା। କିଛି ଦିନ ପରେ କୃଷକର ପୁତ୍ର ଘୋଡ଼ା ଉପରେ ଚଢ଼ୁଥିବା ସମୟରେ ତଳେ ପଡ଼ିଯାଇ ତାର ଗୋଡ଼ଟି ଭାଙ୍ଗିଗଲା। ଲୋକମାନେ ତାକୁ କୃଷକର ଦୁର୍ଭାଗ୍ୟ ଭାବି ସମବେଦନା ଜଣାଇଲେ। ମାତ୍ର କୃଷକ ଜଣକ କହିଲା, ସୌଭାଗ୍ୟ ନା ଦୁର୍ଭାଗ୍ୟ କିଏ ଜାଣେ, ସବୁ ଭଗବାନଙ୍କର ଇଚ୍ଛା। ପୁଣି କିଛି ଦିନ ପରେ ରାଜ୍ୟରେ ଯୁଦ୍ଧ ଘୋଷଣା ହେଲା ଓ ରାଜାଙ୍କର ସୈନ୍ୟମାନେ ସେନାବାହିନୀରେ ଭର୍ତ୍ତି କରିବା ପାଇଁ ଗାଁର ସମସ୍ତ ଯୁବକମାନଙ୍କୁ ଅନୁସନ୍ଧାନ କରି ଯୁଦ୍ଧ କରିବା ପାଇଁ ନେଇଗଲେ। କିନ୍ତୁ କୃଷକର ପୁତ୍ରକୁ ଗୋଡ଼ ଭାଙ୍ଗିବା କାରଣରୁ ଛାଡ଼ି ଦେଇଗଲେ। ଅର୍ଥାତ୍ ବନ୍ଧୁଗଣ, ଯେତେବେଳେ ଭଗବତ ଜ୍ଞାନର ପ୍ରାପ୍ତି ହୋଇଥାଏ, ସେତେବେଳେ ବ୍ୟକ୍ତିର ନିଜସ୍ୱ ଇଚ୍ଛା ଦିବ୍ୟ ଇଚ୍ଛାରେ ଯୁକ୍ତ ହୋଇଯାଇଥାଏ, ଯାହାଫଳରେ ବ୍ୟକ୍ତି ସମଦର୍ଶିତାକୁ ହାସଲ କରିଥାଏ ଏବଂ ସୁଖ ଓ ଦୁଃଖ ଉଭୟ ପରିସ୍ଥିତିକୁ ଭଗବାନଙ୍କର କୃପା ଓ ଭଗବାନଙ୍କର ଇଚ୍ଛା ଭାବରେ ଗ୍ରହଣ କରିଥାଏ। ଶିକ୍ଷା: ଭଗବତ ଜ୍ଞାନ ଆମକୁ ଏହା ବୋଧ କରାଇଥାଏ ଯେ ଆମର ବାସ୍ତବ ସ୍ୱାର୍ଥ ଭଗବାନଙ୍କୁ ସୁଖ ଦେବାରେ ଅଛି ଏବଂ ଆମକୁ ସମଦର୍ଶିତାକୁ ପ୍ରାପ୍ତ କରାଇ ସୁଖ ଓ ଦୁଃଖକୁ ଭଗବାନଙ୍କର କୃପା ଭାବରେ ଗ୍ରହଣ କରାଇଥାଏ। Divine knowledge brings the understanding that our self interest lies in giving pleasure to God, and it develops the equanimity to accept both pleasure and pain as His grace. Hare Krishna.